ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ welcome କରୁଛି ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିଲ୍ ସେ ଓଡ଼ିଆଣୀ। ତ ମୁଁ ସେକେଣ୍ଡ ଟାଇମ୍ ପୁଣି ଥରେ ଯାଇଥିଲି ସାଲେପୁର ମହୋତ୍ସବ। ଆଉ ଏଥର ଆମେ ଯେଉଁ ଯାଇଥିଲୁ, ଏଥର ଅସିମା ପଣ୍ଡା ଆସିଥିଲେ। ତ ଆମେ ଫାଷ୍ଟ ଗୀତଟା ହିଁ ଶୁଣିକି ପଳେଇ ଆସିଥିଲୁ, କାହିଁକିନା ଆମର ଡେରି ହେଇଥିଲା। ବଟ୍ ହଁ, ଆମେ ଯାଇଥିଲୁ ତ ବହୁତ କିଛି କରିଥିଲୁ। ଫାଷ୍ଟ ଆମେ ମୋ ପିଇସିଙ୍କ ଘରକୁ ଯାଇଥିଲୁ, ସାଲେପୁର ପିଇସିଙ୍କ ଘରକୁ। ଆଉ ସେଠୁ ଆମେ ପ୍ରାୟ 7:30 କି 8ଟା ଭିତରେ ଯାଇକି ବାଲିଯାତ୍ରାରେ ପହଞ୍ଚିଲୁ, ସାଲେପୁର ବାଲିଯାତ୍ରାରେ। ଆଉ ଫାଷ୍ଟ ମୋ ହଜବେଣ୍ଡ ଘୁଗୁନି ହିଁ ଖାଇଲେ, ତାଙ୍କୁ ଘୁଗୁନି ବହୁତ ଭଲ ଲାଗେ। ଆଉ ତାପରେ ମୁଁ ମୋର ଆଳୁ ଚିପ୍ସ, ମାନେ ସ୍ପାଇରାଲ ଆଳୁ ଯାହାକୁ କହନ୍ତି, ଏଇଟା ହେଉଛି ତା'ର ପ୍ରୋସେସ୍, କେମିତି ଫୁଲି କେମିତି ସେମାନେ ବନାନ୍ତି। ଆଉ ଏତେ ବଢ଼ିଆ ଲାଗେ ମୋତେ ସେ, ମୁଁ ପୁରା 4-5 ଦିନ ଯାକ ଖାଇଛି କେବଳ ସ୍ପାଇରାଲ ଆଳୁ। ଆଉ ଆମେ ତାପରେ କିଣାକିଣି କରିଥିଲୁ। ଆଉ ଏଇଟା ବାଉଁଶର ଗୋଟେ ବାସ୍କ, ଯେଉଁଟାକି 150 ପଡ଼ିଲା ବୋଧେ, 120 ନେଲା। ଆଉ ସେଇଟା 100 ଟଙ୍କା। ଆଉ ଏ ବେଲୁନ୍ ଯେଉଁଟାକି 100 ଟଙ୍କା ପଡ଼ିଲା। ମୋତେ ଏ ବେଲୁନ୍ଟା ବହୁତ ଭଲ ଲାଗିଥିଲା ସିରିୟସଲି। ତ ହଁ, ଆଉ ସାଇଡ଼୍ରେ ସେଠି ନାଇଟ୍ରୋଜେନ୍ ବିସ୍କୁଟ୍, ମାନେ ଯେଉଁ ଧୂଆଁ ବିସ୍କୁଟ୍ ୟାକୁ କହନ୍ତି, ବିସ୍କୁଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇକି ସେଇଟା ସେ ଦେଉଥିଲେ 50 ଟଙ୍କାରେ ଚାରି ପାଞ୍ଚଟା। ତା ଦେହରେ କିଛି ଲାଭ ନାହିଁ, ବଟ୍ ହଁ, ଭଲ ତ ଦେଖାଯାଉଥିଲା। ମୁଁ ଟ୍ରାଏ କରିନି, ବଟ୍ କରିଥିଲେ।
Only. Everybody, come on! Asima Panda on stage. Come on, everybody! Everybody.
ତ ହଁ, ଆମେ ସେଠି ଥିଲାବେଳେ ଅସିମା ପଣ୍ଡା ଆସିଥିଲେ ଆଉ ବହୁତ ସାରା ଭଲ ଭଲ ଗୀତ ଗାଇଥିଲେ।
ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଇଲି, ମନଟା ଭାରି ଜାଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ। ପାଗଳ ପାଗଳ ପ୍ରେମଟା ପାଗଳ ବଦଳି ମନର ଭୂଗୋଳ ଛିଟାଇ କେଉଁ ଋତୁର କହିବି କହି ହୁଏନା, ରହିବେ ରହି ହୁଏନା, ଭାବନା ନୂଆ ପ୍ରେମର।
ତ ଷ୍ଟେଜ୍ ପାଖରୁ ଆସିଲା ପରେ ଆମେ ସିଧା ପଳେଇଲୁ ଠୁଙ୍କାପୁରୀ ଖାଇବା ପାଇଁ, ବଟ୍ ସେଠି ଏତେ ଭିଡ଼ ଥିଲା। ତ ମୋ ହଜବେଣ୍ଡ କହିଲେ ଯେ ନାଇଁ, ଠୁଙ୍କାପୁରୀ ପ୍ୟାକ୍ କରିକି ଘରକୁ ନେଇଯିବା, ଖାଇବା। ତ ଠୁଙ୍କାପୁରୀ, ଛୋଲେ ତରକାରୀ ଆଉ ମିଠା ଚଟଣି ଥିଲା। ମିଠା ଚଟଣି ତ ଖାସ୍ ନଥିଲା, ବଟ୍ ଇଏ ବହୁତ ଭଲ ଥିଲା। ତ ଆମେ ରାତିରେ ଆସିକି ଖାଇଲୁ। ୱେଲ୍, ଆମେ ଅସିମା ପଣ୍ଡା ଦିନ ଯାଇଥିଲୁ, କିନ୍ତୁ ତା ପୂର୍ବ ଦିନ ରାଜୁ ଦାସ ଆସିଥିଲେ। ଜାଣିଥିବେ ସାହୁ ବାବୁ ୟୁଟ୍ୟୁବ୍ର।
ସବୁ ଠିକ ଅଛି ଯେ, ହେଲେ ପଛକୁ ନା ତମ ହଜବେଣ୍ଡ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ରେଡି ତ? ବାଁ ପଟେ ଆଉ ଡାହାଣ ପଟେ।
ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଉଡ଼ାଜାହାଜ ଭଳିଆ ବନା ହେଇଛି ଏଇଟା। ମାନେ ସାଲେପୁର ମହୋତ୍ସବ ପାଇଁ ରାଲି ହୁଏ, ଯେଉଁଟାକି ଏପ୍ରିଲ ଫାଷ୍ଟ ଦିନ ହୁଏ, କିନ୍ତୁ ଏଥର ସେଇଟା ଟିକେ ଚେଞ୍ଜ କରାହେଇକି ଏପ୍ରିଲ 4-5କୁ କରାହେଇଛି। ଲାଷ୍ଟ ଦିନକୁ କରାହେଇଥିଲା, ସାଲେପୁର ମହୋତ୍ସବ ଶେଷ ଦିନ। ତ ଏମିତି ସବୁ ବହୁତ ସାରା ପଞ୍ଚାୟତର, ବହୁତ ସାରା ଗାଁର ରାଲି ଆସେ। ତ ସେଇଟା ଗୋଟେ ଗାଁର ଥିଲା। ଆଉ ଏଥିରେ ଦେଖନ୍ତୁ, ଆଦିବାସୀ ମାନେ ଆଦିବାସୀ ବେଶ ହେଇକି ଯାଉଛନ୍ତି। ତ ଏଇଟା ବି ଗୋଟେ ପଞ୍ଚାୟତର ରାଲି। ଆଉ କିଛି ପଞ୍ଚାୟତର ଲୋକ ଲେଡ଼ି ଡ୍ୟାନ୍ସରମାନଙ୍କୁ ଆଣନ୍ତି, ଯେମିତିକି ଏଇଠି ଆପଣ ଦେଖୁଛନ୍ତି। ତ ହଁ, ମାନେ ଆପଣ ଆପଣଙ୍କ ପଞ୍ଚାୟତ ହିସାବରେ ଯାହା ବି ଆଣିପାରିବେ, ଯେଉଁଟାକି ଲାଷ୍ଟକୁ ଆପଣଙ୍କୁ ୱିନର୍ ଘୋଷଣା କରାଯାଏ।
ଆଉ ଏମିତି ସବୁ ଭିତରେ ବାଣ ପ୍ରତିଯୋଗିତା ବି ହୁଏ, ଯେଉଁଟାକି ବହୁତ ଫେମସ୍। ସେଠି ପ୍ରବଳ ବାଣ ଫୁଟା ହୁଏ। ତ ବାଣ ଫୁଟା ପ୍ରତିଯୋଗିତା ଦେଖିବାକୁ ବି ବହୁତ ସାରା ଲୋକ ସେଠି ରୁହନ୍ତି। ମୋ ହଜବେଣ୍ଡ ତାଙ୍କ ଭିତରୁ, ମାନେ ସେମାନଙ୍କ ଭିତରୁ ଜଣେ। ସିଏ ଆକ୍ଚୁଆଲି ମୋ ହଜବେଣ୍ଡକୁ ସେଇଟା ଭଲ ଲାଗେ, କାହିଁକିନା ସେ ପିଲାବେଳୁ ସେ ଯାତ୍ରା ଦେଖି ଆସିଛନ୍ତି, ତ ତାଙ୍କୁ ସେଇଟା ଭଲ ଲାଗେ। ସେ କୁହନ୍ତି ଯେ କଲେଜ ଟାଇମ୍ରେ ସେ ଯାଇକି ମାନେ ପୁରା ପଡ଼ିଆ ସେ ମହୋତ୍ସବ ଭିତରେ ତଳେ ଗୋଟେ କ'ଣ ଗାମୁଛା ଫାମୁଛା ପକେଇକି ବସିକି ଫୁଲ୍ ଅନ୍ ମଜା ନିଅନ୍ତି ବାଣ ପ୍ରତିଯୋଗିତାର। ଆଉ ର୍ୟାଲି ଦେଖିବାକୁ ହେଲେ ଆପଣଙ୍କୁ 9ଟା ରାତିରୁ ଯିବାକୁ ପଡ଼ିବ। ଆଉ ସେଠି ର୍ୟାଲିରେ ବିଶ୍ୱାସ କରିପାରିବେନି, ମାନେ ର୍ୟାଲି ସେମିତି ଲାଗିଥିବ ପୁରା ସାଲେପୁର ଆଉ ଶିଶୁଆ ଯେଉଁ ମେନ୍ ରୋଡ଼ଟା ଅଛି, ସେଇଟା ପୁରା ବ୍ଲକ୍ ହେଇଯାଇଥାଏ। ଏତେ ର୍ୟାଲି ଆସେ, ଏତେ ମାନେ ଏତେ ଗାଁରୁ ଏତେ ଏତେ ସାରା ର୍ୟାଲି ଆସିଥାଏ। ତ ହଁ। ତ ମୋ ହିସାବରେ ମାନେ ଆମର ସଂସ୍କୃତି ଆଉ ପରମ୍ପରା ଆଉ ଲୋକ ନୃତ୍ୟକୁ ବଞ୍ଚାଇବା ପାଇଁ ଏ ଯେଉଁ ସୁନ୍ଦର ମାନେ ଅଭିଯାନ ସେମାନେ କରିଛନ୍ତି ସାଲେପୁର ମହୋତ୍ସବ ନାଁରେ, ଏଇଟା ବହୁତ ଭଲ। ଆଉ ମୁଁ ତାଙ୍କୁ ନିଜ ତରଫରୁ ଧନ୍ୟବାଦ ଦେବାକୁ ଚାହିଁବି ଏମିତି ସୁନ୍ଦର ଇଏ କରିଥିବାରୁ। ତ ହଁ, ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like, share and subscribe କରନ୍ତୁ। ଆଉ ମୁଁ ଏମିତିକା ଭିଡ଼ିଓ ଆଗକୁ ବି ଆଣିବି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଗକୁ ପୁଣି ଥରେ ଦେଖାହେବ। ରହିଲି, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।